ଆଜି ପୁଣି ସସ୍ତା ହେଲା ସୁନା ରୂପା, 1 ଲକ୍ଷ ତଳକୁ ଖସିବ ଦାମ। ନିବେଶକଙ୍କୁ ଆଲର୍ଟ କଲେ ଏକ୍ସପର୍ଟ। ଦୀପାବଳି ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ସୋମବାର ଦିନ ମଧ୍ୟ ଏହା ଜାରି ରହିଛି। ଦୀପାବଳି ପରଠାରୁ ସୁନା ପ୍ରାୟ 7000 ଟଙ୍କା ଶସ୍ତା ହୋଇଯାଇଛି। ଆହୁରି ହ୍ରାସ ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନାର ମୂଲ୍ୟ ସୋମବାର ଦିନ ଯାହାକି 1140 ଟଙ୍କା ହ୍ରାସ ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ପ୍ରାୟ ପ୍ରତି ତୋଲା ଯାହା 1,24,630ରେ ପହଞ୍ଚିଛି, ଯେତେବେଳେ 22 କ୍ୟାରେଟ୍ ସୁନାର ଦାମ 1,50,000 ବା ରହୁଥିଲା ବୋଲି କହୁଥିଲେ। 22 କ୍ୟାରେଟ୍ ସୁନାର ଦାମ ରହିଥିଲା, ଶସ୍ତା କରାଯାଇଛି, 1050କୁ ହ୍ରାସ କରିଛନ୍ତି। ତେବେ 1,14,250ରେ ପହଞ୍ଚି ସାରିଛି। All India Bullion and Jewellers ଆସୋସିଏସନର ଯୋଗେଶ ସିଂଘଲ କହିଛନ୍ତି ଯେ ସୁନା ମୂଲ୍ୟରେ ଉତ୍ଥାନ ପତନ ଘରୋଇ କାରଣ ଅପେକ୍ଷା ବାହ୍ୟ କାରଣ ଦ୍ୱାରା ପରିଚାଳିତ। ଚୀନ ଆମେରିକା ବାଣିଜ୍ୟ ଚୁକ୍ତିର ସମ୍ଭାବନା, ଆମେରିକାର ସଟ୍ଡାଉନ୍ ସମାପ୍ତ କରିବା ପାଇଁ ଆଲୋଚନା ଏବଂ ଡଲାରର ମଜବୁତ ହେବା ସୁନା ମୂଲ୍ୟ ହ୍ରାସ ପାଇଁ ସହାୟକ ହୋଇଛି। ଏହା ସୁନା ଭରି 1 ଲକ୍ଷରୁ ଖସିବ କି ନାହିଁ ପଚରାଯିବାରୁ ସେ କହିଛନ୍ତି ଯେ କିଛି ସମ୍ଭବ ନୁହେଁ। Bureau report, News X Plus.